ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଉପସ୍ଥିତ ସମସ୍ତ ଅପା ଭାଇମାନଙ୍କୁ ମୁଗୁପୁରର ରିଲିକ୍ସ ଇନଷ୍ଟଲେସନ ଡେରେ ଏହି ମୁଗୁପୁରର ମାତୃ ପରିବେଶ ଭିତରୁ ପ୍ରଣାମ। ତେଣୁ ଏହି ଚମତ୍କାର ପରିବେଶ ଏକ ସାଧନା ଭୂମି ମୁଗୁପୁର, ଆନନ୍ଦପୁର ପାଖରୁ 12-15 କିଲୋମିଟର ଦୂରେ କିମ୍ବା ଛେନାପଦି ପାଖରୁ 5-7 କିଲୋମିଟର ଦୂରେ ଏକ ସାଧନା ପୀଠ, ଯେଉଁଠି ଆଜି ଶ୍ରୀତନୁ ସ୍ମାରକୀ ପ୍ରତିଷ୍ଠାର ଦ୍ୱିତୀୟ ଉତ୍ସବ ପାଳନ କରାଯାଉଛି। ସେହି ଉତ୍ସବ ପାଳନର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଆଜି ସାବିତ୍ରୀ ସାଧନା କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରୁଛନ୍ତି। ତେଣୁ ଏଇଭଳି ଏକ ପାବନ ପୀଠରୁ ଏକ ପବିତ୍ର ସମାରୋହରେ ଆପଣମାନଙ୍କୁ ସ୍ୱାଗତ କରୁଛୁ ଏବଂ ଆପଣମାନଙ୍କୁ ପ୍ରଣାମ କରୁଛୁ। ଆଲୋଚ୍ୟ ବିଷୟବସ୍ତୁ ଅଲିଖିତ ପୁସ୍ତକର ବେଦଜ୍ଞ ସତ୍ୟବାନ, A Veda Knower of the Unwritten Book, page 393, 393 ପୃଷ୍ଠା, ସତ୍ୟବାନ। ତେଣୁ ତାକୁ ଆମେ ଆଲୋଚନା କରୁଛନ୍ତି। Book 4, Canto 2, Satyavan, page 393। Savitri ସତ୍ୟବାନଙ୍କର ତଥାକଥିତ ଦର୍ଶନ ମିଳନ ହେଉଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଜାଣିଛନ୍ତି, ଏପର୍ଯ୍ୟନ୍ତ ଯୋଉ ପଢି ପଢି ଆସିଛନ୍ତି, କେବଳ ସାବିତ୍ରୀଙ୍କ ବିଷୟରେ ଆପଣ ଜାଣିଛନ୍ତି। Savitri birth, growth, childhood, call to the quest and the quest, ତାପରେ ଡେଷ୍ଟିନ୍ଡ ମିଟିଂ ପ୍ଲେସ୍। ୟାକୁ ସରି ସାରିଲା ପରେ ତାର ପରବର୍ତ୍ତୀ ଅଧ୍ୟାୟ ଭିତରକୁ ଆପଣମାନେ ଯାଉଛନ୍ତି ସତ୍ୟବାନ। ହୁଏତ ଆପଣମାନେ ସତ୍ୟବାନଙ୍କ ବିଷୟରେ କିଛି ନା କିଛି ଶୁଣିଛନ୍ତି ଆମର ଆଲୋଚନା ମାଧ୍ୟମରେ ବା ବିଭିନ୍ନ କ୍ଲାସରେ ମଧ୍ୟ ଆପଣ ଆଟେଣ୍ଡ କରିକି ଶୁଣିଛନ୍ତି। କିନ୍ତୁ ଗତାନୁଗତିକ ଧାରାରେ ଆମେ ଯେତେବେଳେ ସତ୍ୟବାନ କଣ ଆମେ ସିରିଆଲି ପଢି ଯାଉଛନ୍ତି, ଆଜି ଗୋଟେ କ୍ୟାଣ୍ଟୋ ଯୋଉ 2 ଫର କ୍ୟାଣ୍ଟୋ 2, କେବଳ ସତ୍ୟବାନ କିଏ ସେ? ସତ୍ୟ ଅସ୍ୟ ଅସ୍ତି ସତ୍ୟବାନ, ସତ୍ୟର ପ୍ରତିଭ ହେଉଛନ୍ତି ସତ୍ୟବାନ। ସେଇ ସତ୍ୟବାନଙ୍କୁ ଯେତେବେଳେ ଆମେ ଜାଣୁଛନ୍ତି, ବୁଝୁଛନ୍ତି, ପ୍ରକୃତରେ ସେ ସତ୍ୟବାନ କିଏ ସେ? ଅଧିକାଂଶ ସମୟରେ ଆପଣମାନଙ୍କ ଭିତରେ ଗୋଟିଏ ଜିଜ୍ଞାସା ନିଶ୍ଚିତ ଆସୁଥିବ। ଜାଣିନି ପ୍ରକୃତରେ ଆସୁଛି କି ନାହିଁ, ଆସିବା ଉଚିତ। ଯଦି ପ୍ରକୃତରେ ସାଧନା କରୁଥିବେ, ଅନେକ ଜିନିଷ ପ୍ରତି ଆପଣଙ୍କର ଟିକେ ଆକର୍ଷଣ ଥିବ ଯେ ମା ନିଜେ ଆସିଲେ, ସତ୍ୟବାନକୁ ବାଛିଲେ। ପରବର୍ତ୍ତୀ ଅବସ୍ଥାରେ ଯାହାକୁ ଜାଣିବେ, ସତ୍ୟବାନଙ୍କର ଆୟୁ ମଧ୍ୟ ହେଉଛି ମାତ୍ର 12 ମାସ। ଯୋଉଠୁ ସତ୍ୟ ମା ବାଛୁଛନ୍ତି, ବାଛି ତ ପରବର୍ତ୍ତୀ ଅବସ୍ଥାରେ ନେକ୍ସଟ କ୍ୟାଣ୍ଟୋର ଶେଷ ଆଡ଼କୁ ଜାଣିବେ ଡିଭାଇନ ମ୍ୟାରେଜ ହବ। ତାଙ୍କୁ ବାଛିଲେ କାହିଁକି, ମତେ କାହିଁକି ନ ବାଛିଲେ? ଏମିତି ଗୋଟେ ଜିନିଷ ମୁଣ୍ଡକୁ ପଶୁଥିବ। ତାରି ଭିତରେ କେହି ଜଣେ ହୁଏତ ଖୁସି ହେଇକରି କହୁଥିବ ଯେ ମା ବୋଧହୁଏ ଯାହାକୁ ବାଛନ୍ତି ତାର ଆୟୁ ହଉଛି 12 ମାସ, ସେଇଥିପାଇଁ ବୋଧେ ମୁଁ ଲକ୍ଷ୍ୟ ପାଇଯାଇଛି, ମା ବୋଧେ ବାଛି ନାହାନ୍ତି। କିନ୍ତୁ ଭୁଲି ଯାଇଛୁ ମାଙ୍କର ସ୍ପର୍ଶରେ ମୃତ୍ୟୁଟା ଅମରତ୍ୱରେ ପରିଣତ ହେଇଛି। ମୃତ୍ୟୁ ଉପରେ ବିଜୟ ଲାଭ କରିବା ପାଇଁ ମା ଏଠିକି ଧରାବତରଣ କରିଥିଲେ। କିନ୍ତୁ ଆମେ ଆମ ଚେତନା ଭିତରେ, ଆମର ନିଜସ୍ୱ ଚେତନା ଭିତରେ ଆମେ କଳ୍ପନା କରୁଛୁ, ନିଜସ୍ୱ କଳ୍ପନା ଭିତରେ ରହିଛୁ। ତେଣୁ ଆମେ ହିସାବ କରୁଛୁ ସେଥିରେ ଲାଭ କୋଉଠି, କ୍ଷତି କୋଉଠି। ତେଣୁ ଲାଭ କ୍ଷତିର ସାଧନା କରିବା, ଯୋଗ କରିବା, ଭଗବାନଙ୍କ ପାଖକୁ ଯିବା, ଭଗବାନଙ୍କର ହେଇଯିବା, ଭଗବାନଙ୍କ ସାନ୍ନିଧ୍ୟ ପାଇବା, ଭଗବାନଙ୍କୁ ନିଜର କରିବା ବେଳେ ଲାଭ କ୍ଷତିର ବିଚାର କଲେ ଭଗବାନ କେମିତି କଣ ଏଠି ଆସିକରି ପହଞ୍ଚିବେ, କେତେ ଲାଭ ହବ, କେତେ କ୍ଷତି ହେବ। ମ୍ୟାଟେରିଆଲ ଲାଇଫରେ ଯେମିତି ଆମେ ଗଣନା କରୁଥିଲୁ, ଆଜି ମଧ୍ୟ ସ୍ପିରିଚୁଆଲ ଲାଇଫରେ ମଧ୍ୟ ଆମେ ସେଇ କଥା କହୁଛୁ, କିଛି ନୂଆ ଜିନିଷ କିଛି ନାହିଁ। ଏବଂ ତାରି ଭିତରେ ଯାଇଛୁ। କରତାଳି ବାଜିଲେ ଯଦି ସାଧନା ହେଇଯାଉଥାନ୍ତା, ତାହେଲେ ସବୁ ଲୋକ ସବୁ ଯାକ କାମ ଛାଡ଼ି ଦେଇକି ଆସି ତାଳି ବଜାନ୍ତେ, ସେଥିରେ କିଛି ହୁଏନି। କାହିଁକି ସାବିତ୍ରୀ ସତ୍ୟବାନକୁ ବାଛିଲେ? କଣ ତାଙ୍କର ସ୍ପେଶାଲିଟି ଥିଲା, କୋଉ ସ୍ୱତନ୍ତ୍ର ଗୁଣ ଥିଲା, କି ସାଧନା ଥିଲା ତାଙ୍କର, ଯୋଉଥିପାଇଁ କି ସତ୍ୟବାନକୁ ବାଛିଛନ୍ତି ସାବିତ୍ରୀ? କିନ୍ତୁ ମାନବ ଜାତିର ପ୍ରତିନିଧି ରୂପେ ଆମେ ଏତେ ଦୌଡ଼ି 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 ଦୌଡ଼ିକି ଆମକୁ ଆସୁନି। ହୁଏପାରେ ଏ ବି ମଧ୍ୟ ହେଇପାରେ, ସେଇ ସତ୍ୟବାନ ଆପଣ ବି ହେଇପାରନ୍ତି। କିନ୍ତୁ ଏଇଠୁ ଚିନ୍ତା କରନ୍ତୁ, ସତ୍ୟବାନକୁ, ଯୋଉ ସତ୍ୟବାନକୁ ସେ ବାଛିଛନ୍ତି, ଲିଜେଣ୍ଡ ସିମ୍ବଲ ହିସାବରେ ଆପଣ ସାବିତ୍ରୀକୁ ଦେଖନ୍ତୁ। ତାଙ୍କର କ'ଣ କ'ଣ ଗୁଣ ଥିଲା, କ'ଣ କ'ଣ ବିଶେଷତ୍ୱ ଥିଲା, କି କି ମୌଳିକ ସାଧନା ଥିଲା ଏବଂ ଉନ୍ନତତର ସାଧନା ଥିଲା, ଯୋଉଥିପାଇଁ କି ମା ତାଙ୍କୁ ବାଛି ନାହାନ୍ତି, ଖୋଜିଛନ୍ତି। ଜଙ୍ଗଲ, ପାହାଡ଼, ସମୁଦ୍ର, ଡେଜର୍ଟ, ମରୁଭୂମି, ମାଳଭୂମି, ସବୁଆଡ଼େ ବୁଲି ବୁଲି, ଜନପଦ ସବୁଆଡ଼େ ବୁଲି ବୁଲିକରି ତାକୁ କ'ଣ କରୁଛନ୍ତି ନା ଖୋଜିକରି ଠାବ କରୁଛନ୍ତି, ଯୋଉ ଠାବରେ ଆପଣ ଆସିକରି ପହଞ୍ଚିଛନ୍ତି। ତା ଦେହରୁ ତ ଅଛି କିଛି ବାଟ ଯିବା ପାଇଁ। ତାର ପରବର୍ତ୍ତୀ କ୍ୟାଣ୍ଟରେ ମଧ୍ୟ ଆପଣମାନେ ଦେଖିବାକୁ ଯିବେ ଯେ ସେ ନିଜେ କହୁଛନ୍ତି, ମୁଁ ହଉଛି ଏଇଆ, କୋଉଠି ମୋର ପଜିଟିଭ ପଏଣ୍ଟ ଅଛି, କୋଉଠି ନେଗେଟିଭ ପଏଣ୍ଟ ଅଛି। ମନ୍ଦିରଟା ତିଆରି ହେଇଯାଇଛି କିନ୍ତୁ ମୁଣ୍ଡି ମରା ଯାଇପାରୁନି। ତାର ପରବର୍ତ୍ତୀ କ୍ୟାଣ୍ଟରେ, ବୁକ୍ 4 କ୍ୟାଣ୍ଟୋ 3ରେ ଆପଣ ଯେତେବେଳେ ସତ୍ୟବାନ ସାବିତ୍ରୀ ପଢିବେ, ତାଙ୍କର କଥୋପକଥନରୁ ଜାଣିବେ। କିନ୍ତୁ ଏଠି ବର୍ତ୍ତମାନ ଶ୍ରୀ ଅରବିନ୍ଦ ଲେଖୁଛନ୍ତି ସତ୍ୟବାନଙ୍କର କ୍ୟାଲିବର, ତାଙ୍କର କ୍ୱାଲିଟି ଥିଲା ଏଇଭଳିଆ। କଣ କରନ୍ତି? Here first she met on the uncertain earth. Here first she met, ପ୍ରଥମ ଥର ପାଇଁ ଭେଟିଲେ। କିଏ ସେ? ମା ଭେଟୁଛନ୍ତି କାହାକୁ ନା ସତ୍ୟବାନ। କେଉଁଠି ଭେଟୁଛନ୍ତି? ଅନ୍ the ଅନସର୍ଟନ ଆର୍ଥ, ଏକ ଅନିଶ୍ଚିତ ପୃଥିବୀ ଉପରେ ମା ପ୍ରଥମେ ସାବିତ୍ରୀ ପ୍ରଥମେ ସତ୍ୟବାନକୁ ଭେଟୁଛନ୍ତି। The one for whom, 393, 393 ପୃଷ୍ଠା ବହିଥିବ ଯଦି ଆପଣମାନେ ଫଲୋ କରିପାରନ୍ତି। The one for whom her heart had come so far. Her heart had come so far. ଆମେ ତ ଚାଲି ଚାଲି ଯାଉଛୁ, ରଥ ଚଢ଼ି ପଳଉଛୁ, ବସ୍ ଚଢ଼ି ପଳଉଛୁ, ଟ୍ରେନ୍ ଚଢ଼ି ପଳଉଛୁ। ତାଙ୍କର ହୃଦୟ ଏପର୍ଯ୍ୟନ୍ତ ସତ୍ୟବାନକୁ ଯୋଉ ଖୋଜି ଖୋଜି ଆସିଥିଲା, ସେ ଏଇ ଅନିଶ୍ଚିତ ପୃଥିବୀରେ ପ୍ରଥମ ଥର ପାଇଁ କଣ କରୁଛନ୍ତି ନା ତାକୁ ଭେଟୁଛନ୍ତି, ଦେଖୁଛନ୍ତି, ସାକ୍ଷାତ କରୁଛନ୍ତି। ଏଇ ହଉଛନ୍ତି ସତ୍ୟବାନ, ଯାହାଙ୍କୁ ମା ଖୋଜୁଛନ୍ତି ଏବଂ ତାଙ୍କୁ ଖୋଜି ପାଉଛନ୍ତି। ତେଣୁ ପ୍ରଥମ ଯୋଉ ଦୁଇଟି ଲାଇନ ଆମେ ପଢିଲେ, Here first she met on the uncertain earth the one, ସେଇ ଲୋକଙ୍କୁ, କାହାକୁ? For whom her heart had come so far, ଏପର୍ଯ୍ୟନ୍ତ ତାଙ୍କ ହୃଦୟ ଖୋଜି ଖୋଜିକି ଆସିକରି ପହଞ୍ଚିଥିଲା ଯୋଉ ସତ୍ୟବାନଙ୍କୁ ଖୋଜିବା ପାଇଁ, ସେଇ ସତ୍ୟବାନଙ୍କ ସହିତ ତାଙ୍କର ପ୍ରଥମ ଥର ପାଇଁ ସାକ୍ଷାତ ହଉଛି। ଆଉ ଯୋଉଠି ସାକ୍ଷାତ ହଉଛି ଏକ ଅନିଶ୍ଚିତ ପୃଥିବୀରେ, ପୃଥିବୀ ହଉଛି ଏକ ଅନିଶ୍ଚିତ ପୃଥିବୀ, ତା ଦେହରେ ଦେଖା ହଉଛି। ତାକୁ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି, ଏଇ ଯୋଉ ମିଳନ, ଏଇ ଯୋଉ ସାକ୍ଷାତ, ତାକୁ ଶ୍ରୀ ଅରବିନ୍ଦ କମ୍ପେୟାର କରୁଛନ୍ତି ସୁନ୍ଦର ଭାବରେ। As might a soul on nature's background limb. Really, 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 really great. କି ବର୍ଣ୍ଣନା! As might a soul on nature's background limb stand out for a moment in a home of house of dream. ଏକ ସ୍ୱପ୍ନର ନିଳୟ ମଧ୍ୟରେ ଆତ୍ମା ଯେମିତି ଠିଆ ହେଇଯାଏ, ପ୍ରକୃତିର ବ୍ୟାକଗ୍ରାଉଣ୍ଡ ଉପରେ ଭିତରେ ସୋଲଟା ଠିଆ ହେଇ ଲକ୍ଷ୍ୟ କରୁଥାଏ। କ୍ରିଏଟେଡ, ଏଇ ଯୋଉ ବ୍ୟାକଗ୍ରାଉଣ୍ଡଟା ତିଆରି କରିଛି କିଏ? ହାଉସ୍ ଅଫ ଡ୍ରିମ୍ ଯୋଉଟା ତିଆରି କରିଛି କିଏ? Created by the ardent breath of life. Ardent breath of life, ଜୀବନର ପ୍ରଶ୍ୱାସ କେମିତିକା ଉଦ୍ଦାମ ପ୍ରଶ୍ୱାସ ଦ୍ୱାରା ନିର୍ମିତ ହେଇଛି। ଏଇଭଳି ଏକ ସ୍ୱପ୍ନର ନୀଳୟ ଭିତରେ ଯେମିତି ସୋଲଟା କଣ କରୁଛି, ତାକୁ ଦେଖିବା ଆରମ୍ଭ କରୁଛି, ଅନୁଭବ କରିବା ଆରମ୍ଭ କରୁଛି, ଭେଟିବା ଆରମ୍ଭ କରୁଛି। ଠିକ ସେଇଭଳି ଏକ ଅନିଶ୍ଚିତ ପୃଥିବୀ ଭିତରେ ପ୍ରଥମେ ସାବିତ୍ରୀ ସତ୍ୟବାନଙ୍କୁ, ଯୋଉ ସତ୍ୟବାନଙ୍କ ପାଇଁ ସେ ତାଙ୍କର ହୃଦୟ ଏପର୍ଯ୍ୟନ୍ତ ଟାଣି ହେଇ ଆସିଥିଲା, ତାଙ୍କ ସହିତ ସାକ୍ଷାତ ହଉଛି। ତାପରେ କଣ ହଉଛି? So he appeared against the forest verge. ଚମତ୍କାର ଆଲୋଚନା। ବର୍ତ୍ତମାନ ସତ୍ୟବାନ ଆପଣଙ୍କର ଆମର ହିରୋ ଯାହାକୁ କହୁଛନ୍ତି, ଯାହାଙ୍କ ପ୍ରତ୍ୟୁଷରେ ମା ନିଜେ ଖୋଜି ଚାଲି ଯାଉଛନ୍ତି, ଭଗବାନ ଯାଉଛନ୍ତି ସ୍ୱୟଂ ଖୋଜିବା ପାଇଁ, କୋଉଠି ସେ ଅଛନ୍ତି। ଖୋଜି ଖୋଜି ଦିନ ଦିନ ଅନେକ ଦିନ ଖୋଜି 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 ତାଙ୍କୁ ପାଉଛନ୍ତି। କଣ କରୁଛନ୍ତି? ସୋ ହି ଆପିୟର୍ଡ, ତେଣୁ ସେ ପରିଦୃଶ୍ୟ ହେଲେ। So he appeared against the forest verge. ସେଇ ଯୋଉ ପାବନ ବନଭୂମି, ତାର ଏକ ପ୍ରାନ୍ତରେ ବର୍ତ୍ତମାନ ସତ୍ୟବାନଙ୍କର ଦୃଶ୍ୟ ଦୃଶ୍ୟମାନ ହେଲେ, ପରିଦୃଶ୍ୟ ହେଲେ। So he appeared against the forest verge, inset 'twixt green relief and golden ray. Inset କାହା ଭିତରେ? ଦୁଇଟା ଭିତରେ, ଟ୍ୱିକ୍ସଟ ଗ୍ରୀନ ରିଲିଫ ସବୁଜିମା, ସେପଟରେ କଣ ହଉଛି ନା ଗୋଲ୍ଡେନ ରେ ସୂର୍ଯ୍ୟ କିରଣ, ତାରି ମଧ୍ୟରେ ଯେତେବେଳେ ସୂର୍ଯ୍ୟ, ଯେତେବେଳେ ମନେ କରନ୍ତୁ ଜଙ୍ଗଲ ଭିତରେ ରହିଯିବେ, ଜଙ୍ଗଲର ସବୁଜିମା ଭିତରେ ଦେଖିଲେ ତା ଭିତରକୁ ଏତେ ଘଞ୍ଚ ଜଙ୍ଗଲ ଯେ ତା ଭିତରକୁ ସୂର୍ଯ୍ୟ କିରଣ ପ୍ରବେଶ କରିପାରୁ। ସେଇ ଯୋଉ ସବୁଜିମା, ଘନ ସବୁଜିମା, ଆଉ ସେଇ ଘନ ସବୁଜିମା ଭିତରେ ବାହାରି ଆସୁଛନ୍ତି କୋଉଠି ନା ଜୀବନ୍ତ ଜୀବନ, ଏକ କେମିତି ସୌରଦୀପ୍ତ ଜୀବନ, ଗୋଲ୍ଡେନ ରେ, ଏ ଦୁଇଟା ଯାଙ୍କର ଏକ ଶିଖରରେ ଏକ ପ୍ରାନ୍ତରେ, ଏକ ଚୂଡ଼ାରେ, ଏକ ମିଳନ ସ୍ଥଳରେ, ଯୋଉଠି ଜଙ୍ଗଲ ସରିଯାଉଛି ଆଉ ଯୋଉଠି ଜୀବନ ଆରମ୍ଭ ହଉଛି, ଠିକ ସେଇ ଦୁଇଟାର ମିଳନ ସ୍ଥଳରେ ସତ୍ୟବାନ ପରିଦୃଶ୍ୟ ହେଉଛନ୍ତି, ଦେଖାଯାଉଛନ୍ତି। As if a weapon of living light, of a weapon of the living light. କଳ୍ପନା କରିଛନ୍ତି? ଆପଣମାନେ ବି ସାଧନା କରୁଛନ୍ତି, ଆପଣମାନେ ବି ସାଧନା କରୁଛନ୍ତି। କିଛି ସମୟ ପୂର୍ବରୁ ଆମେ ମଧ୍ୟ ଏଇଠି ଆଲୋଚନା କରୁଥିଲୁ, ଟପିକଟିଏ ଦିଆଯାଇଥିଲା ଚେତନାର ରୂପାନ୍ତର। ତାକୁ କହିଲେ ଯେ ଆପଣଙ୍କର ଚେତନାକୁ, ଆପଣଙ୍କର ସାଧନାକୁ ମାପିବା ପାଇଁ ମୋ ପାଖରେ ଥର୍ମୋମିଟର ନାହିଁ, ମୁଁ କିନ୍ତୁ କହିଦେଇ ଯାଉଛି, କିଛି ଟିପ୍ସ ଦେଇଯାଉଛି। ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟର ସହିତ ବସନ୍ତୁ ଏବଂ ମିଳାନ୍ତୁ, ପ୍ରକୃତରେ ଆପଣ ଏ ସାଧନା କରିକି କୋଉ ଜାଗାରେ ଅଛନ୍ତି, କେତେ ବାଟ ପ୍ରୋଗ୍ରେସ କରିଛନ୍ତି ନା ମୁଁ ସେଇଠି ଶୋଇଛନ୍ତି, ତଳକୁ ଯାଉଛି। ଭାବି ଦେଖନ୍ତୁ, କୌଣସି ଥର୍ମୋମିଟର ନାହିଁ। ସେ ଥର୍ମୋମିଟରଟା ଯେ ଅଛି, ମୁଁ ତାକୁ ଦେଇଦେବି, ଆପଣ ମାପିଦେବେ ମୋ ଚେତନା ଆଗକୁ ଗଲା କି ପଛକୁ ଗଲା କି ଯୋଉଠି ହେଇଛି, ସେମିତି କିଛି ମାପି ହବ ନା। ଜ୍ୱର ହେଇଛି, 98.4ରୁ ଅଧିକ ହେଇଗଲା, ଆପଣ କହିବେ ମୋ ଟେମ୍ପରେଚର ଆସୁନି, ମୋତେ ଜ୍ୱର ଆସୁଛି। କିଛି ମାପି ପାରିବେ ନାହିଁ। ତାହେଲେ ଏଠି ମାପିବା ପାଇଁ ଥର୍ମୋମିଟର କାମ କରିବ ନାହିଁ। କିଛି ଟିପ୍ସ ଦଉଛି। ଯୋଉଠୁ ଜୀବନ ଆରମ୍ଭ ହେଇଥିଲା ସେଇଠୁ ଆରମ୍ଭ କରିବାର, ପଶୁ ପକ୍ଷୀଙ୍କ ଜୀବନ ଠାରୁ ଆରମ୍ଭ କରି ଦେବ ଏବଂ ଅତିମାନବର ଜୀବନ ପର୍ଯ୍ୟନ୍ତ ଚେତନାଟା କେମିତି ଭାରି କରୁଛି, ଇନକନସିଏଣ୍ଟ ଠାରୁ ଆରମ୍ଭ କରି ସୁପର କନସିଏଣ୍ଟ ପର୍ଯ୍ୟନ୍ତ ସବୁ ଗୁଡାକର ଠିକଣା, ସବୁ ଗୁଡାକର ଏଇଆ ତାର କ୍ୟାରେକ୍ଟରିଷ୍ଟିକ ଆପଣଙ୍କ ଆଗରେ ଥୋଇ ଦଉଛି। ସେଇଠୁ ଆପଣ କଳ୍ପନା କରନ୍ତୁ, ମୁଁ ଇନକନସିଏଣ୍ଟରେ ଅଛି କି ସବକନସିଏଣ୍ଟରେ ଅଛି କି ସୁପର କନସିଏଣ୍ଟକୁ ଗଲେନି, କିମ୍ବା ମୁଁ ତଳକୁ ଚାଲି ଯାଉଛି, ଯୋଉଠି ଶୋଇଥିଲି ସେଠି ଅଛି। ମୁଁ ଜାଣିନି ସେମାନେ କେମିତି ତାକୁ ମାପିଲେ, କିନ୍ତୁ ଗଦା ଗଦା ଲୋକ ଥିଲେ, ଗଦା ଗଦା ଲୋକ ଥିଲେ। ସମସ୍ତେ ହୁଏତ ଯାଇକରି ଘରେ ପହଞ୍ଚି ସାରିବେନି। ଖୁସି ଲାଗିଲା, ହଁ, ବହୁତ ଭଲ ଲାଗିଲା, କିନ୍ତୁ କଣ ହେଲା ମାପିକିରି ତାର ରେଜଲ୍ଟଟା କେହି ଜଣେ ବି କହିଗଲେ। କିନ୍ତୁ ମୁହଁଟା ଶୁଖିଗଲା ଭଳିଆ ଦେଖାଯାଉଥିଲା। ଯୋଉମାନେ ଟିକେ ଅନ୍ତତଃ ସତର୍କ ଥିଲେ, ସଚେତନ ଥିଲେ, ମୁହଁଟା ଟିକେ ଶୁଖିଗଲା ଭଳିଆ ଲାଗୁଥିଲା। ଅନୁମାନ କରିପାରୁଥିବେ ୟାର ଅର୍ଥଟା କେମିତି ହେଇପାରେ। ରାତି ଅନିଦ୍ରା ବାପ ପୁଅ, ମୁଗୁରା ବସିଛି, ମାଛ ପଶୁଛନ୍ତି, ବାହାରି ଯାଉଛନ୍ତି, କିନ୍ତୁ ପଛପଟଟା ଖୋଲା, ଧରା ପଡୁନାହାନ୍ତି। ସକାଳେ ଖୋଲିଦେଲା ବେଳକୁ କିଛି ବି ନାହିଁ। ଠିକ ସେଇଭଳିଆ ଆମେ ମଧ୍ୟ ଏଠିକି ଆସି ପହଞ୍ଚୁଛୁ। ଗୁଆବିଆ ବନ୍ଧୁ, ଭଦ୍ରକରୁ ବି ଏଠି ଲେଖି ଲୋକ ଆସିବେ, ତାପରେ ଆପଣଙ୍କର ମଧ୍ୟ ଭଦ୍ରକକୁ ଯିବା ଦେଖା ଆରମ୍ଭ କରିବେ। ଯାଜପୁରରୁ ଏଠିକି ଲୋକ ଆସିଲେ ତାଙ୍କ ଫଙ୍କସନ ହେଲେ ଆପଣ ସେଠିକି ଯିବେ। କେଉଁଝର ଟାଉନକୁ ଲୋକ ଆସିଲେ ଆପଣ ଚାଲିଗଲେ। ଅନ୍ତତଃ 50 କିଲୋମିଟର ରେଡିୟସ୍ ଦୂରରୁ ଆପଣ ଯିବା ଆସିବା କଲେ। ଆସିବାରେ ଯିବାରେ କିଛି ମନା ନାହିଁ। ଭଗବାନଙ୍କ କାମ ହଉଛି ଆପଣ ଅନ୍ତତଃ ଗୋଟେ ଦିନ ଯାଇଛନ୍ତି, କିନ୍ତୁ କଣ ହେଲା ଆପଣଙ୍କର କେବେ ତର୍ଜମା କରନ୍ତୁ, ଭାବି ଦେଖନ୍ତୁ ତ ମୋ ତର୍ଜମା ମୁଁ କେଉଁଠି ଯାଇକରି ପହଞ୍ଚିବି। ତେଣୁ କଣ କହୁଛନ୍ତି? So he appeared against the forest verge, insect 'twixt green relief and golden grey. ତାପରେ କହୁଛନ୍ତି as if a weapon of the living light. ଏଇ ଅବସ୍ଥାକୁ ଆପଣ ଆସିଲେନି? Weapon of the living light, ଅସ୍ତ୍ରଟିଏ, of the living light, ଜୀବନ୍ତ ରଶ୍ମିର, ଆଲୋକର ଇଏ ହଉଛନ୍ତି କଣ ନା ଗୋଟିଏ ଲିଭିଂ ଲାଇଟର ଇଏ ହଉଛନ୍ତି ଗୋଟିଏ ଅସ୍ତ୍ର ବାହାରୁଛନ୍ତି, ଯାହାର ଜୀବନ ଅଛି। ଅର୍ଡିନାରୀ ନୁହେଁ, ଲାଇଟ୍ ନୁହେଁ, ଗୋଟିଏ ଲିଭିଂ ଲାଇଟର ଗୋଟେ ୱିପନ ଯେମିତି ଖାଡ଼ା ହେଇକି ରହିଛନ୍ତି, ପ୍ରସ୍ତୁତ ହେଇଛନ୍ତି ଯାଇକରି ଟାର୍ଗେଟ ହିଟ୍ କରିବା ପାଇଁ। ଜ୍ୟୋତିର୍ମୟ, ଜ୍ୟୋତିଷ୍ମାନ, ତେଜଦୀପ୍ତ ସନ୍ତାନ ଏଇଭଳି ଗୋଟିଏ ଫରେଷ୍ଟ ହର୍ଜରେ ଠିଆ ହେଇକି ରହିଛନ୍ତି, ଯାହାଙ୍କର ଅନ୍ୟ ନାମ ହଉଛି ସତ୍ୟବାନ। ସେଇଭଳି ଅବସ୍ଥାକୁ ଯଦି ଆପଣ ଆସୁଥିବେ, କାହିଁ ନିଶ୍ଚିତ ଭାବରେ ମା ଆସିବେ, ଗ୍ରହଣ କରିବେ, ନହେଲେ ନଚେତ୍ ମା ତ ପ୍ରସ୍ତୁତ କରୁଛନ୍ତି, ବ୍ୟସ୍ତ ହେବା ଦରକାର ନାହିଁ, ଭାଙ୍ଗି ପଡ଼ିବା ଦରକାର। ତାପରେ କହୁଛନ୍ତି noble and clear as the broad peaceful heavens. କେମିତି ବର୍ଣ୍ଣନା ଦେଖନ୍ତୁ, କାହିଁକି ଶ୍ରୀ ଅରବିନ୍ଦ ସତ୍ୟବାନଙ୍କର ବର୍ଣ୍ଣନା କରୁଛନ୍ତି? କଣ କହୁଛନ୍ତି? ପ୍ରଥମେ ଲେଖିଲେ କଣ? His figure is କଣ, ତା କଣ କହିଲେ? As if a weapon of the living light. Weapon, ଅସ୍ତ୍ର କାହାର? Of the living light. ସେକେଣ୍ଡରେ କହୁଛନ୍ତି ଇରେକ୍ଟ ଆଣ୍ଡ ଲଫ୍ଟି, ସିଧା, ତୀକ୍ଷ୍ଣ, like a spear of God. ଭଗବାନଙ୍କ ବର୍ଚ୍ଛା ପୁରା ଆକ୍ରମଣ କରିବା ପାଇଁ ଯେମିତି ରେଡି ହେଇକି ରହିଛି, ମାନେ ସମ୍ପୂର୍ଣ୍ଣ ଭାବରେ ଜାଗ୍ରତ, ଜୀବନ୍ତ, ସତେଜ। ତ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି as if a weapon of the living light, erect and lofty like a spear of God, his figure led the splendor of the morn. ଏବେ କଳ୍ପନା କରିଛନ୍ତି, ସକାଳୁ ଟିକେ ମଧ୍ୟ ଆମେ ଦେଖିପାରୁ।
ସକାଳ କଣ ଆମେ ଜାଣିପାରୁ, ସକାଳର ଅନୁଭୂତି ମଧ୍ୟ ନାହିଁ, କିନ୍ତୁ ସେ ନିଜେ ହିଁ ହେଉଛନ୍ତି ସକାଳ। କଣ କହୁଛନ୍ତି? Noble and clear. Noble ମାନେ ହଉଛି ମହତ, କ୍ଲିୟର ହଉଛି ପୁରା ଏକଦମ ସଫା। As the broad peaceful heavens, broad ହଉଛି ବିସ୍ତାରିତ, ପିସଫୁଲ ହଉଛି ଶାନ୍ତିରେ ପୂର୍ଣ୍ଣ ହେଇଥିବା ସ୍ୱର୍ଗ ଭଳିଆ, ସେଇଭଳିଆ ସେ ପିଓର ପବିତ୍ର। ଆମେ କେତେ ପରିମାଣରେ ପବିତ୍ର ହେଇଛୁ, ଆମ ଭିତରେ କେତେ ସେ ପବିତ୍ରତା ଅଛି, କେତେ ପରିମାଣରେ ସେ କ୍ଲାରିଟି ଅଛି। ଯୋଉମାନେ ବସିଛନ୍ତି କିମ୍ବା ଏ ଶବ୍ଦ ଯାହାଙ୍କ କାନରେ ବସିବ, କାଲି ଗୁଞ୍ଜରିତ ହବ, ସେମାନଙ୍କ ପାଇଁ ମଧ୍ୟ ସତ୍ୟ। ଅନ୍ତତଃ ସେମାନେ ବସିକରି କେବେ ତର୍ଜମା କରନ୍ତି। A tablet of the young wisdom was his brow. ସମସ୍ତଙ୍କର କପାଳ ଅଛି, ସମସ୍ତଙ୍କର କପାଳ ଅଛି, ଆପଣ ଦେଖିପାରିବେ, କପାଳକୁ ଅନୁଭବ କରିପାରିବେ। କିନ୍ତୁ ତାଙ୍କର କପାଳଟା କେମିତି ଥିଲା? ଅର୍ଡିନାରୀ ଜ୍ଞାନ ନୁହଁ, ୱିସଡମ, ୟଙ୍ଗ ୱିସଡମ। କେମିତି କଣ କହୁଛନ୍ତି? A tablet of young wisdom. କଳ୍ପନା କର, ଟାବଲେଟ ଅଫ ୟଙ୍ଗ ୱିସଡମ। ଆମର ୱିସଡମ ଯୋଉ ୱିସଡମ ତ ଆସେ ନାହିଁ, ଯାହା ପାଖକୁ ଆସେ କେତେବେଳେ ନା ବୃଦ୍ଧ ହେଇକି ଆସି ସରିଲା ବେଳକୁ ଟିକେ ଟିକେ ଜ୍ଞାନ ଉଦୟ। କିନ୍ତୁ ଶ୍ରୀ ଅରବିନ୍ଦ ମାଙ୍କୁ ଯୋଉମାନେ ପଢିଛନ୍ତି, ସେ ଶ୍ରୀ ଅରବିନ୍ଦ ମାଙ୍କ ଫିଲୋସଫି ସହିତ ସମ୍ପୃକ୍ତ, ସେମାନଙ୍କ ପାଖକୁ ପ୍ରତି ମୁହୂର୍ତ୍ତରେ ଏଇଭଳି ଅନୁଭୂତି ଆସିବା ଦରକାର। କିନ୍ତୁ ଏଠି ହଉଛି କଣ, ଆମେ ସେତେବେଳକୁ ଓଲ୍ଡ ହେଇଯିବୁ, ବୁଢା ହେଇଯିବୁ, ଟିକେ ଟିକେ ଗ୍ଲିମ୍ସ ହେଇଯିବ, ଫେଣ୍ଟ ଗ୍ଲିମ୍ସ ଆସିବ, ଅନୁମାନ କରିବୁ। କିନ୍ତୁ ଶ୍ରୀ ଅରବିନ୍ଦ ମା ଯଦି ପ୍ରତି ମୁହୂର୍ତ୍ତରେ ଆମେ ପଢନ୍ତୁ, ଆମ ପାଇଁ ମଧ୍ୟ ସେଇ ଯୋଉ ୟଙ୍ଗ ୱିସଡମ ଅଫ the କହୁଛନ୍ତି, young wisdom was his brow, ଆମ ପାଇଁ ମଧ୍ୟ ଲାଗିପାରନ୍ତି। ଯଦି ଆପଣ ପ୍ରକୃତିରେ ସେ ଚେତନାକୁ ଯାଇଥିବ, ଏ ଲାଇନ ମଧ୍ୟ ଆପଣଙ୍କ ପାଇଁ ମଧ୍ୟ applicable. A tablet of young wisdom was his brow. Freedom's imperious beauty curved his limbs. Limbs ଅବୟବ, କଳେବର। କଣ ହବ? Freedom's imperious beauty, freedom ପରିପୂର୍ଣ୍ଣ ସ୍ୱାଧୀନତା, ଫ୍ରିଡମ୍ସ ଇମ୍ପେରିୟସ୍ ବ୍ୟୁଟି ସୌନ୍ଦର୍ଯ୍ୟ, ଯୋଉଥିରେ କି ବନ୍ଧନ ନଥିଲା, ଜ୍ୱଳନ ନଥିଲା, ତାପ ନଥିଲା, ଉତ୍ତାପ ନଥିଲା। Freedom's imperious beauty curved his limbs. ତାଙ୍କର ଯୋଉ କଳେବର, ତାହାରି ଭିତରେ ସ୍ୱାଧୀନତାର ମହାମନ୍ତ୍ରମୁଗ୍ଧ ଧ୍ୱନି ଆସି ଶୁଭି ଯାଉଥିଲା, ପ୍ରତୀୟମାନ ହେଉଥିଲା। Curved his limbs, curved his limbs. The joy of life was one in his open face. ଗୋଟେ ଲୋକକୁ ଆପଣ ଚିନ୍ତା କଲେ, ଏ ସ୍ପିଚ ଆଜି ଶୁଣି ସାରିଲା ପରେ ମତେ ଲାଗୁଛି ଏକାଧିକ ଲୋକ ଆସିକରି ମତେ ସେଇ କୋଶ୍ଚିନ୍ ପଚାରୁଥିଲେ। ବହୁ ଆଡୁ ଆସିଥିଲେ, ବହୁ ଜ୍ଞାନୀ ଲୋକ ଆସିଥିଲେ, ଅନେକ ଧର୍ମର ଲୋକ ମଧ୍ୟ ଆସିଥିଲେ ତା ଭିତରକୁ। ସେମାନଙ୍କର ଭିତରେ ସେଇ ଗୋଟିଏ ଜିନିଷ ପ୍ରଚଳିତ ହଉଛି ଯେ ଜୀବନର ସଂଜ୍ଞା କଣ, ଜୀବନକୁ ବଞ୍ଚିବୁ କେମିତି, ଜୀବନର ଠିକଣା କୋଉଠି ଆମେ ପାଇବୁ, ଜୀବନକୁ ରିଦ୍ଧିମନ୍ତ ମୂର୍ତ୍ତିମନ୍ତ କରିବୁ କେମିତି। ଅନ୍ତତଃ ଏତିକି ହଉଛି, ସେ ଜାଣିପାରିନାହାନ୍ତି, ପଚାରିବାକୁ ବୁଝିଲା। କିନ୍ତୁ ଅନେକ ଲୋକ ଅଛନ୍ତି ଅହଙ୍କାର ଅଛି, ଜାଣିନାହାନ୍ତି, କିନ୍ତୁ ନିଜ ଅହଙ୍କାରକୁ ନେଇକରି ସନ୍ତୁଷ୍ଟ ହୁଏ। ସେମାନଙ୍କୁ ପଚାରି ବୁଝିବା ପାଇଁ ବି ରାଜି ନୁହଁ, ପଚାରିକିରି ବୁଝିବା ପାଇଁ ମଧ୍ୟ ସେମାନେ ରାଜି ନୁହଁ। କଣ କହିଲେ? Freedom's imperious beauty curved his limbs. ସେଇ ସ୍ୱାଧୀନତା ପାଖରେ ଆପଣଙ୍କର ଭିତରେ ଅଛି, ଯୋଉ କଳେବର ଅଛି, ଯୋଉ ଶରୀର ଅଛି, ଯୋଉ ଅବୟବ ଅଛି। ଫ୍ରିଡମ୍ସ ଇମ୍ପେରିୟସ୍ ବ୍ୟୁଟି, ସ୍ୱାଧୀନତା ଅଛି, ସୌନ୍ଦର୍ଯ୍ୟ ଅଛି, ପ୍ରଚଣ୍ଡ ସୌନ୍ଦର୍ଯ୍ୟ ଅଛି। କୋଉଠି ଆମ ଭିତରେ ଅଛି? କିଛି ସମୟ ଅଛି ଯେତେବେଳେ ଏଇ ସମୟରେ ବସୁଥିବେ ନା, ସେତେବେଳେ ଦେଖିବେ ଶିଶୁର ଚପଳତା ଥିବ ନା ଯୁବକର ଯୋଉ ଯୌବନ ତାର ଯୋଉ ସୌନ୍ଦର୍ଯ୍ୟ ଥିବ ନା ତା ଭିତରେ ଯୋଉ ପ୍ରୌଢ ଭାବରେ ଯୋଉ ଗାମ୍ଭୀର୍ଯ୍ୟ ଅଛି ନା ବାର୍ଦ୍ଧକ୍ୟର ସେଇ ଯୋଉ ଚଳଚପଳତା ଅଛି, କିଛି ବି ଆମେ ଅନୁଭବ କରିପାରୁନି। ସମୟ ଥାକ ପରେ ଥାକ, ଗୋଟିଏ ପରେ ଗୋଟିଏ ଫେଜ୍ ଅତିକ୍ରମ କରି ଚାଲି ଯାଉଛି, କିନ୍ତୁ ଆମେ ସେ ସୌନ୍ଦର୍ଯ୍ୟତାକୁ ଉପଲବ୍ଧି କରିପାରୁନୁ। ପଛକୁ ଫେରିକିରି ଚାହୁଁ। ଆରେ ବାଳକ ଅବସ୍ଥା ତ ଚାଲି ଯାଇଛି, ସେ ଆଉ ଫେରିବ ନାହିଁ। ଶୈଶବ ତ ଆଉ ଫେରିବ ନାହିଁ, ସେ ଚାଲି ଯାଇ ସାରିଲାଣି। ଶୈଶବ ଚାଲିଗଲା ପରେ କୈଶୋରକୁ ଅନୁଭବ କରନ୍ତୁ, ଯୌବନକୁ ଅନୁଭବ କରନ୍ତୁ, ଉପଭୋଗ କରନ୍ତୁ। ତାର ପରବର୍ତ୍ତୀ ଅବସ୍ଥାରେ ପ୍ରୌଢ ଅବସ୍ଥା ଅଛି, ତାକୁ ଟିକେ ଭଲ ପାଆନ୍ତୁ। ବାର୍ଦ୍ଧକ୍ୟଟା ଯେତେବେଳେ ଆପଣଙ୍କୁ ଗୋଟେ କୌଣସି ମୁହୂର୍ତ୍ତରେ ବିଦାୟ ମାଗିବ, କିନ୍ତୁ ତାର ଯୋଉ ବୋଧିଦୀପ୍ତ ଜ୍ଞାନ ଅଛି, ତାର ଯୋଉ ପ୍ରାଚୁର୍ଯ୍ୟ, ପ୍ରାଣ ପ୍ରାଚୁର୍ଯ୍ୟ ଅଛି, ତାର ଭିତରେ ଯୋଉ ସୌନ୍ଦର୍ଯ୍ୟବୋଧ ଅଛି, ତାକୁ ଟିକେ ଅନୁଭବ କରନ୍ତୁ। ସବୁ କଟାକୁ ଗୋଟାଏ ପରେ ଗୋଟାଏ ଅନୁଭବ କଲେ, ପଛକୁ ଫେରିଗଲେ, କୈଶୋରରେ ଠିଆ ହେଇକିରି ବସି ଭାବୁଛନ୍ତି ମୋ ବାଲ୍ୟ କେତେ ଭଲ ଥିଲା। ଯେତେବେଳେ ପ୍ରୌଢ ଅବସ୍ଥାକୁ ଆସୁଛନ୍ତି ସେତେବେଳେ କହୁଛନ୍ତି ମୋ ଯୌବନ କେତେ ଭଲ ଥିଲା। ଯେତେବେଳେ ବାର୍ଦ୍ଧକ୍ୟ ଅଛନ୍ତି କହୁଛନ୍ତି କଣ ନା ମୁଁ ଆଉ କିଛି ଦିନ ୟାକୁ ଜୀବନଟାକୁ ଏନ୍ଜୟ କରିବାକୁ ଚାହୁଁଥିଲି। ଆରେ ସେ ଯୋଉ ଜୀବନଟା ତମକୁ ବର୍ତ୍ତମାନ ଅଛି ତାଥିରେ ଖୁସି ହେବାକୁ ଚାହଁ, ତାର ସୌନ୍ଦର୍ଯ୍ୟଟାକୁ ଦେଖ। ନା, ମୁଁ ପଛକୁ ଫେରିବାକୁ ଚାହୁଁନାହିଁ, ଯେତିକି ବାଟ ପଢିଲି ମୁଁ ତାକୁ ଆଉ ଥରେ ଟିକେ ପଢି ଦଉଛି।
Here first she met on the uncertain earth the one for whom her heart had come so far. ଭେଟିଛନ୍ତି। As might a soul in nature's background limned stand out for a moment in a house of dream created by the ardent breath of life. ତାପରେ ସିଏ ତାଙ୍କର ଭାବି ସାରିଲା ପରେ, so he appeared against the forest verge. ସତ୍ୟବାନଙ୍କର ଆବିର୍ଭାବ ହଉଛି। ସୋ ଯାହାକୁ ଆପଣମାନେ କହୁଛନ୍ତି, ବୁଝୁଛନ୍ତି ବା ବୁଝିବା ପାଇଁ ଚେଷ୍ଟା କରୁଛନ୍ତି, ଠିକ ସେଇଭଳି ଅବସ୍ଥା। ତାକୁ ଚମତ୍କାର ଭାବରେ ଯୋଉ ଆପଣମାନେ ଶୁଣିଲେ ବା ବୁଝିବାକୁ ପ୍ରଚେଷ୍ଟା କଲେ, କଣ କରୁଛନ୍ତି? So he appeared against the forest verge, insect twist green relief and golden ray, as if a weapon of the living light, erect and lofty like a spear of God, his figure lent the splendor of a morn. ତାଙ୍କ ଯୋଉ ରୂପକାନ୍ତି କେମିତି କଣ ହେଇଥିଲା? Lent the splendor of a morn. ସକାଳର ଯୋଉ ମାଧୁରିମା, ସକାଳର ଯୋଉ ଚମତ୍କାରିତା, ସକାଳର ଯୋଉ ଚମତ୍କାରିତା, ଯୋଉ ସ୍ପର୍ଶ, ସେଇଟାକୁ ସେଇଭଳି ସ୍ପର୍ଶ କରୁଥିଲେ। ତାଙ୍କର ଶରୀରକୁ ଦେଖିଦେଇ ସାରିଲା ପରେ ସକାଳଟା ପ୍ରତୀୟମାନ ହଉଥିଲା। ଯୋଉ ସକାଳକୁ ଆପଣ କହୁଛନ୍ତି କଣ ନା ଯୋଉକୁ ବାଲ୍ୟ ବୋଲିକିରି କହୁଛନ୍ତି, ସେଇ ଯୋଉ ଚମତ୍କାରିତା ତାରି ଭିତରେ ଦେଖାଯାଉଥିଲା। His figure lent the splendor of the morn, noble and clear as the broad peaceful heavens, a tablet of young wisdom was his brow. ଏଇ ହେଉଛନ୍ତି ସତ୍ୟବାନ। ବୁଦ୍ଧି ଅଛି, ସୌନ୍ଦର୍ଯ୍ୟ ଅଛି, ଆକର୍ଷଣ ଅଛି, ସବୁ ଯାକ ତା ଭିତରେ ଭରିକି ରହିଛି ଏବଂ ତା ଭିତରେ ଜ୍ଞାନ ବୁଦ୍ଧି ବି ମଧ୍ୟ ପ୍ରବୃଦ୍ଧ ହେଇକି ରହିଛି। ଆଉ କଣ ଅଛି? ଫ୍ରିଡମ୍ସ ଇମ୍ପରିୟସ୍ ବ୍ୟୁଟି, ସ୍ୱାଧୀନତା, ସୌନ୍ଦର୍ଯ୍ୟ କର୍ଭଡ his limbs. ଆଉ କଣ କହୁଛନ୍ତି? The joy of life was in his open face. କାହାକୁ ଦେଖିଲେ, କୋଉ ପିଲାଟେ ବସିଛି, ହୁଏତ ସେ ଛୋଟ ପିଲା ବେଳେ ଯେତେବେଳେ ଶିଶୁଟିଏ ଅଛି, ସେତେବେଳେ ସେ ଟିକେ ହସି ପାରୁଛି, ସିଏ ହସ ମଧ୍ୟ ତାର ନାହିଁ, ତାର ସେମିତି ମଧ୍ୟ ଫ୍ରିଡମ ନାହିଁ। କିନ୍ତୁ ସତ୍ୟବାନ କହୁଛନ୍ତି କେମିତି ହେଇଛନ୍ତି? The joy of life, ଜୀବନର ଆନନ୍ଦ, was on his open face. ମୁକ୍ତ ଆନନରେ, ଖୋଲା ମୁହଁରେ ଦେଖିବେ, ସେଥିରେ କଣ ନା ଆନନ୍ଦ ହିଁ ଆନନ୍ଦ। ତାଙ୍କ ହସ ସବୁବେଳେ ଅମଳିନ ହସ, ଅମଳିନ ଆନନ୍ଦ, ତା ଭିତରକୁ ଦୁଃଖ ଆସୁନି କି ଛୁଇଁ ପାରୁନି। The joy of life was on his open face. His look was a wide daybreak of the gods. His look, ତାଙ୍କର ଚାହାଣୀଟା, ଦୃଶ୍ୟପଟ କେମିତି କଣ ହେଇଥିଲା? Was a wide daybreak of the gods. କଳ୍ପନା କରୁଛନ୍ତି, ଥରେ ଚାହିଁଦେଲେ, wide daybreak of the gods. ଆମେ ସେଇଭଳି ସ୍ତରକୁ ଗଲୁଣି? ସେଇ ସାଧନା ଭିତରକୁ ଆମେ ଯାଇଛୁ ତ? ସେଇ ଆନନ୍ଦ ଭିତରେ ମଜ୍ଜିଛୁ ତ? ସେଇ ଆନନ୍ଦ, ସେଇ ଯୋଉ ପ୍ରମୋଦ, ସେଇ ଯୋଉ ପ୍ରଶାନ୍ତି ମଧ୍ୟରେ ଆମେ କେବେ ବିହଳିତ ହୋଇଛୁ ତ? ଆନନ୍ଦରେ ପଶିଛୁ ତ? ଯଦି ନ ପଶିଛୁ, କେମିତି ଆମେ ଆଶା କରିବା ଦୁନିଆଟା ଆମ ପାଇଁ ଏମିତି ସାଧନା ଯେମିତି ଆମେ ଯେମିତି ଭାବି ଦଉଛୁ, ଆମେ ହେଇଯାଇଛି ଆଉ ଦେଇ ଦେଇଛୁ, କରି ଦେଇଛୁ, ହୋଇଯାଇଛି ଆଉ। ଏମିତି ଓଭର କନଫିଡେନ୍ସ ଯାହାକୁ ନେଇକରି ପ୍ରକୃତରେ ଏମିତିକା ଶବ୍ଦ ଯୋଉମାନେ କୁହନ୍ତୁ, ପ୍ରକୃତରେ ଦେଖିଲା ବେଳକୁ ମୂଳରୁ ଜିରୋ। ଯଦି ପ୍ରକୃତରେ ସାଧନା ଥିବ, ନମ୍ରନ୍ତି ଫଳନ୍ତି ବୃକ୍ଷା, ଫଳିଲା ଗଛଟାକୁ ଦେଖିବେ ସେ ନଇଁ ଆସିବ। ଯୋଉମାନେ ଜ୍ଞାନୀ ସେ ଧୀର ସ୍ଥିର ହେଇକରି କଥାବାର୍ତ୍ତା କରିବେ। ଆଉ କଣ ହଉଛନ୍ତି? ଯେମିତି ନହେଲେ ଅନ୍ଧ ଦେଶେ ଗଲି ଦର୍ପଣ ବିକି, ଯାହାକୁ ଦେଖୁଥିବେ ତାଙ୍କ ଭିତରେ କିଛି ନଥିବ, ସେମାନେ କଣ କରୁଥିବେ? ଅହଙ୍କାରରେ ବୁଡି ରହିଥିବେ ଏବଂ ଦେଖୁଥିବେ। ତା ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, His head was a youthful Rishi's touched with light. ଆମର ମଧ୍ୟ ସମସ୍ତଙ୍କର ଗୋଟା ଗୋଟାଏ ମଥା ଅଛି, ଗୋଟେ ଶିର ଅଛି, କିନ୍ତୁ ଆମ ମୁଣ୍ଡ କଣ ହେଇଛି? ମୁଣ୍ଡକୁ କଣ ହେଇଛି ନା କିଛି ହଉନି, ଏମିତି ବୁଲି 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 ଯାଉଛି। ମୁଣ୍ଡ ମୋର ଖରାପ ହେଇଛି, ତୁମ ସାଙ୍ଗରେ କଥାବାର୍ତ୍ତା କର, ମୋ ମୁଣ୍ଡ ବର୍ତ୍ତମାନ ଇଏ ହଉଛି। କେତେ ଶବ୍ଦ, କେତେ ଡ୍ରାମା ଆମେ କରିଛନ୍ତି। କିନ୍ତୁ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, ଯୋଉ ସତ୍ୟବାନଙ୍କ କଥା ଲେଖୁଛନ୍ତି, His head was a youthful Rishi's, youthful Rishi's, ଯୁବ ସୁଲଭ, ଯୁବକତ୍ୱରେ ପରିପୂର୍ଣ୍ଣ, youthful Rishi's touched with light, ଯାହାକୁ କି ଆଲୋକ ସବୁବେଳେ ସ୍ପର୍ଶ କରିଥିଲା ଏବଂ ଆଲୋକମିତ ହେଇଥିଲା। ଅନ୍ଧକାର ନଥିଲା, କାଳିମା ନଥିଲା, ଦୁଃଖ ନଥିଲା, ଯନ୍ତ୍ରଣା ନଥିଲା, କ୍ଳାନ୍ତି ନଥିଲା, ଅବସାଦ ନଥିଲା, ଜଡ଼ତ୍ୱ ନଥିଲା। 24 ଘଣ୍ଟା ସେ ଜୀବନରେ ହସର ମୁଖରେ ରହୁଥିଲେ। ତେଣୁ ଏଇଭଳି ଅବସ୍ଥା ଭିତରେ, କାରଣ ସାଧନା, କଣ ମୋର ହରେଇବାକୁ ଅଛି ମୁଁ କାନ୍ଦିବି? କଣ ମୁଁ ନେଇଥିଲି ଆସିଥିଲି ଯୋଉଟା ହଜିଗଲା, ଯୋଉଥିପାଇଁ ଦୁଃଖ କରିବି? କିନ୍ତୁ ତଥାପି ମଧ୍ୟ ମଣିଷ ସେ ଏପର୍ଯ୍ୟନ୍ତ ଚାଲି ଜାଣିନି, ବୁଝି ଜାଣିନି ଏବଂ ବୁଝି କରିପାରୁନି ଯେ ପ୍ରକୃତରେ ଜୀବନର ଅର୍ଥ କଣ, ଜୀବନର ସଂଜ୍ଞା କଣ। ତାପରେ କହୁଛନ୍ତି, His body was a lover's and a king's. ଗୋଟେ ଲୋକ ଯଦି ପଚାରିବେ, ଆପଣ ଯଦି ପ୍ରେମିକ, କହିଲେ ନା, ମୁଁ ପ୍ରେମିକ ନୁହେଁ। କାହିଁକି ନା ବ୍ୟର୍ଥ ପ୍ରେମିକ।
ବ୍ୟର୍ଥ ପ୍ରେମିକ। ତାହେଲେ କେମିତି କଣ ବ୍ୟର୍ଥ ପ୍ରେମିକ? ନା ମୁଁ ଘରେ କାହାକୁ, ମୋ ପିଲାଙ୍କୁ ଭଲ ପାଇଲି ନା ବାପା ମାଙ୍କୁ ଭଲ ପାଇଲି ନା ମୋ ସ୍ତ୍ରୀକି ଭଲ ପାଇଲି ନା ନିଜକୁ ଭଲ ପାଇଲି, ସେଠି ମଧ୍ୟ ଫେଲିଓର ହେଇଗଲା। ଆହୁରି ତା ପରବର୍ତ୍ତୀ ଅବସ୍ଥାରେ ପୁନର୍ବାର କହୁଛନ୍ତି କଣ ହଉଛି ନା କିଙ୍ଗସ୍, ରାଜକୀୟତା ନା କୋଉଠି ଅଛି? ଉଇ ଖାଇଗଲାଣି, ଶରୀର ହେଇଗଲାଣି, ରୁଗ୍ଣ ହେଇଗଲାଣି, ଦେହର ଅବସ୍ଥା କରିଲାଣି, ମଳିନ ହେଇଗଲାଣି, ଚମଡ଼ା ଧୁଡଧୁଡ ହେଇଗଲାଣି, ସେ ରାଜତ୍ୱ କୋଉଠି ମୋ ପାଖରେ ଆସୁଛି? କିନ୍ତୁ ସତ୍ୟବାନକୁ ଯୋଉ କହୁଛନ୍ତି, ଯୋଉ ଚେହେରା, ଯୋଉ ସ୍ୱାସ୍ଥ୍ୟଟା କହୁଛନ୍ତି, ଯୋଉ ଶରୀର କଥା କହୁଛନ୍ତି, was a lover's and a king's, ପ୍ରେମିକର ଏବଂ ଜଣେ ରାଜାଙ୍କର ଏଇଭଳି ଗୋଟିଏ ଶରୀର ଥିଲା ଯାହାକୁ ସେ ଧରିକିରି ବୁଲୁଛନ୍ତି। କଣ କହିଲେ? ଯୋଉ ତିନି ଚାରି ଲାଇନ ଦେଖୁଥିଲେ, କଣ କହିଲେ? Freedom's imperious beauty curved his limbs. ଅଛି ଆପଣଙ୍କର ସ୍ୱାଧୀନତା ଅଛି ବୁଲିବା ପାଇଁ। The joy of life was on his open face. His look was a wide daybreak of the gods. His head was a youthful Rishi's touched with light. His body was the lovers and the kings. ଆମେ ଯାଉଛୁ ବଡ଼ ଚମତ୍କାର ଭାବେ, ବହୁତ ଜିନିଷ ଆପଣ କହୁଛନ୍ତି, ଆମେ କୃତଜ୍ଞତା ଜଣାଉଛୁ, ବିରାଟ ସାଧକ ଆସିଛନ୍ତି, ଜୀବନରେ ସେ କିଛି କରିନାହାନ୍ତି, ଏଇ ଜାଗାରେ ସେ ବାସ କରୁଛନ୍ତି। କଣ ହେଇଛି ରେ? ହେଲା, ମୋର କିଛି ଅସୁବିଧା ନାହିଁ, ଆପଣମାନେ ଡାକିଛନ୍ତି, ଗୋଟେ କଣ ତ କହିବାକୁ ପଡିବ। ଡିକ୍ସନାରୀରେ ତ ବାକ୍ୟର ଶବ୍ଦରେ ତ କିଛି ଅଭାବ ନାହିଁ, କିଛି ଗୋଟେ ତ କହିବାକୁ ପଡିବ। କାରଣ ଯେତେବେଳେ ଦୋକାନଟା ଖୋଲା ହେଇଛି, ମନେ କରନ୍ତୁ ଗୋଟେ ଇଏ ହେଇଛି, ଆଜି ସିନା ରିଲିଜ ଡେ ସରିଗଲା, ପୁଣି ତାପରେ ତ ଆଉ ମାସେ ପରେ ଆଉ ଗୋଟେ ଫଙ୍କସନ ହବ, ଦର୍ଶନ ଦେବାକୁ ପଡିବ, ତେଣୁ ତ ଲୋକଙ୍କୁ ତ ଆସିବାକୁ ପଡିବ। ତେଣୁ ଆପଣ ବି ଚାହୁଁଛନ୍ତି ସମ୍ପର୍କ ରଖିବା ପାଇଁ, ଆମେ ବି ଚାହୁଁଛୁ ଆମକୁ ଡାକିଲେ ଆମେ ମଧ୍ୟ ଆସିବୁ, ଠିକ ଅଛି ଯେ, କିନ୍ତୁ ସାଧନା କେତେ ବାଟ ଆପଣ କଣ କଳ୍ପନା କରିପାରୁଛନ୍ତି? ଦୁଇ ପଦ ତିନି ପଦ ଏଇଭଳିଆ ଯଦି ବଡ ବଡ ଶବ୍ଦ ବଡ ବଡ ଭାଷା ଲଗେଇକିରି ଆମେ କହିଦେବୁ, ବଡ ସାଧକ, ବିରାଟ ସାଧକ, ଆଉ ଏଠି ରହିଛନ୍ତି, ଏଠୁ ଆସିଛନ୍ତି, ବିବାହ କରିନାହାନ୍ତି, ଯଦି ଏଇ ଯୁଗକୁ ନେଇକି ଯଦି ଆମେ ଗର୍ବ କରୁଛୁ, ତାହେଲେ ଅତିମାନସ ହେଲେ ଆମେ କଣ କରିବୁ? ଅତିମାନବତ୍ୱ ଯେତେବେଳେ ପ୍ରାପ୍ତ ହବ, ଅତିମାନବ ହେଇଯିବୁ, ସେତେବେଳେ ଆମେ କଣ କରିବୁ? କେବେ କଳ୍ପନା କରିଛନ୍ତି ନା? ସେମିତିକା କଳ୍ପନା ଆମ ମୁଣ୍ଡ ଭିତରକୁ କେବେ ଆସିନି, ଆମେ କେବେ ଜାଣିନୁ। କାରଣ ଏଇଭଳି ଜିନିଷକୁ ନେଇକିରି ଆମେ ଜୀବନରେ ଖୁସି ହଉଛୁ, ଆଉ ସେଇ ଖୁସିର ପରିଣାମ ସ୍ୱରୂପ ଉପରକୁ ଯିବା ପରିବର୍ତ୍ତେ ଆମେ ତଳକୁ ତଳକୁ ଯିବା ଆରମ୍ଭ କରୁ। ଯେମିତି ମତେ ଯଦି ଧନ୍ୟବାଦ ଦେଇଦେଲେ, କୃତଜ୍ଞତା ଦେଇଦେଲେ, ମୁଁ ବୋଧହୁଏ ଆଜି ଦେବତା ହେଇଯିବି, ଯଦି ନଦେବେ ତାହେଲେ ବୋଧହୁଏ ମୁଁ ଆଜି ମଣିଷରୁ ମାଙ୍କଡ଼ କିମ୍ବା ଆଉ ଗୋଟେ କିଛି ପଶୁ ହେଇଯିବି। ତାକୁ ଛାଡ଼ନ୍ତୁ, କାରଣ ସାଧନାକୁ ଜାଣନ୍ତୁ। ଏଇଭଳି ସାଧନ, ଏଇଭଳି ଜିନିଷ ରଖିଥିବା ସତ୍ୟବାନ ଏପର୍ଯ୍ୟନ୍ତ ସବୁଯାକ ସିଦ୍ଧିର ମାଲିକ ହେଇକିରି ମଧ୍ୟ ଆସିନାହାନ୍ତି। କାରଣ ସେ ଜାଣିଛନ୍ତି ମା ନ ଆସିଲା ପର୍ଯ୍ୟନ୍ତ ତାଙ୍କ ସାଧନା ସିଦ୍ଧି ହବ ନାହିଁ। ତେଣୁ ସେ ଅପେକ୍ଷା କରି ରହିଛନ୍ତି, ନିଜକୁ ପ୍ରସ୍ତୁତ କରି ରଖିଛନ୍ତି, ସଜେଇକି ରଖିଛନ୍ତି, ମା ଦିନେ ଆସିବେ ଏବଂ ତାଙ୍କର ସିଦ୍ଧ ସାଧନାକୁ ସିଦ୍ଧ କରିବା ଆରମ୍ଭ କରିବେ। ପରବର୍ତ୍ତୀ ଅବସ୍ଥାରେ ଆମେ ଶୁଣିବା। ତାର ପରବର୍ତ୍ତୀ ଅବସ୍ଥାରେ କହୁଛନ୍ତି, his body was a lover's and a king's in the magnificent dawning of his face built like a moving statue of delight. କହୁଛନ୍ତି କେମିତି ବର୍ଣ୍ଣନା କରାଯାଉଛି, ଏଇଭଳିଆ ବର୍ଣ୍ଣନା କିଏ କହୁଛି? ଏଇଭଳିଆ କିଏ କହୁଛି ଯେ ଏଇଭଳି ସାଧନାର ଏଇଭଳି ରୂପକୁ, ଏଇ ଯୋଉ ଆଙ୍ଗଲକୁ ଯାଇଛନ୍ତି, କଣ କହୁଛନ୍ତି? In the magnificent dawning of his force, ତାଙ୍କ ଶକ୍ତି କଥା କହୁଛନ୍ତି। ମାଗ୍ନିଫିସେଣ୍ଟ ଡନିଂ, ଡନ୍ ହଉଛି ସକାଳ, ଏଠି ଭର୍ବ ହେଇଯାଉଛି। In the magnificent dawning of his face, ସକାଳଟା ଯେମିତି, ସକାଳଟାକୁ ଦେଖିବେ ଯେତେବେଳେ ଚାରିଆଡ଼କୁ ଦେଖିବେ, ଆକାଶଟା ଦେଖିବେ ଶୁଭ୍ର ଜ୍ୟୋତିରେ ପରିପୂର୍ଣ୍ଣ, ଶୀତଳତା ଥିବ, କୋମଳତା ଥିବ, ଶୁଭ୍ରତା ଥିବ, ଠିକ ସେଇଭଳିଆ ତାଙ୍କର ଯୋଉ ମୁଖଶ୍ରୀ, ଏତେ ଜ୍ଞାନ, ଏତେ ସୌନ୍ଦର୍ଯ୍ୟ, ତାରି ଦେହରେ ଯେତେବେଳେ ସେ ମାନେ ଆବେଷ୍ଟିତ ହୋଇଛନ୍ତି, ସେତେବେଳେ ତାଙ୍କର ଶକ୍ତିଟା କେମିତି ଆସୁଛି? Magnificent dawning of his force built like a moving statue of delight. Built ତିଆରି କରିଛନ୍ତି କେବେ ନା moving statue of delight. ଷ୍ଟାଚ୍ୟୁଟା କେବେ ମୁଭ୍ କରେନି, କିନ୍ତୁ ଆକୁ ତିଆରି କରାଯାଇଛି କେମିତି ନା ଷ୍ଟାଚ୍ୟୁ ଭଳିଆ। କୋଉ ଷ୍ଟାଚ୍ୟୁ ନା statue of delight. Statue of Liberty ଆପଣ ପଢିଛନ୍ତି, ଏଠି ପଢୁଛନ୍ତି ଷ୍ଟାଚ୍ୟୁ ଅଫ ଡିଲାଇଟ୍। କେମିତି ନା ଗତିଶୀଳ, ମୁଭିଂ ଷ୍ଟାଚ୍ୟୁ ଅଫ ଡିଲାଇଟ୍। ଯୋଉ ଷ୍ଟାଚ୍ୟୁଟା ଆପଣ ଦେଖିଛନ୍ତି ଚମତ୍କାର, ଯାଆନ୍ତି ଷ୍ଟାଚ୍ୟୁ ଦେଖନ୍ତି, ମୁଣ୍ଡିଆ ମାରନ୍ତି, ଭଲ ହେଇଛି କହିଦେଇକି ପଳେଇ ଆସନ୍ତି। କିନ୍ତୁ ଏଠି ଯୋଉ ମୂର୍ତ୍ତି ଦେଖୁଛନ୍ତି କେମିତି, built like a moving statue of delight. He illumined the border of the forest place. କଣ ହେଇଛି? ଫରେଷ୍ଟ ଜଙ୍ଗଲ, ତା ଭିତରକୁ ପବନ ପଶି ପାରୁନି କି ଆଲୋକ ପଶି ପାରୁନି, ତେଣୁ କେମିତି ଅନ୍ଧକାରରେ ଭରା, ଅନ୍ଧକାର କାଳିମା ତମିସ୍ରା ଭିତରେ ଭରା। କିନ୍ତୁ ସତ୍ୟବାନ ଦ୍ୱିତୀୟ ପର୍ଯ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ତେଣୁ ପ୍ରଭୁ ଲେଖୁଛନ୍ତି, ସତ୍ୟବାନଙ୍କ ବିଷୟରେ ବୁଝେଇବାକୁ ଚେଷ୍ଟା କରୁଛନ୍ତି। କଣ କହୁଛନ୍ତି? In the magnificent dawning of his face built like a moving statue of delight, he illumined the border of the forest page. Illumined, ଆଲୋକିତ କରିଦଉଛନ୍ତି, ଯୋଉ ଅନ୍ଧାରକୁ ଆଲୋକିତ କରିଦଉଛନ୍ତି, ଯୋଉ ଜଙ୍ଗଲ ତା ଭିତରୁ ଯୋଉ ପବନ ପଶି ପାରୁନାହିଁ, ଆଲୋକ ପ୍ରବେଶ କରିପାରୁନାହିଁ, ଅନ୍ଧାର ରହିଯାଇଛି, ଜ୍ୟୋତିର୍ମୟତା ହରେଇଛି। କିନ୍ତୁ ଏଠି କଣ ହେଇଛନ୍ତି? ଯେତେବେଳେ ସତ୍ୟବାନଙ୍କର ଭେରି ପ୍ରେଜେନ୍ସ, ତାଙ୍କର ଉପସ୍ଥିତି କଣ କରୁଛି ନା ଏ ଯୋଉ ଫରେଷ୍ଟ ଭର୍ଜକୁ, ଯୋଉ ସ୍ୱର୍ଗୀୟତାକୁ କଣ କରୁଛି? ସାଙ୍ଗେ ସାଙ୍ଗେ ଜ୍ୟୋତିର୍ମୟ କରିଦଉଛି, ଆଲୋକିତ କରିଦବା ଆରମ୍ଭ କରୁଛି। ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ? Magnificent dawning of his face. ସକାଳ ଯେମିତି ଆସିଲେ ଶୁଭ୍ରତା ଆସିଯାଏ, ସୌନ୍ଦର୍ଯ୍ୟ ଆସିଯାଏ, କୋମଳତା ଆସିଯାଏ, ସୁକୋମଳତା ଆସିଯାଏ, ଠିକ ସେଇଭଳି ଅବସ୍ଥା ଆସିକରି ପହଞ୍ଚିଛି। Built like a moving statue of delight, built like a moving statue of delight, he illumined the border of the forest page. ତାପରେ କହୁଛନ୍ତି, out of the ignorant eager toil of the years. ଅନେକ ବର୍ଷ ଧରି ସଂଘର୍ଷ କରୁଛନ୍ତି। Ignorant toil of the years, ବର୍ଷ ବର୍ଷର ଅଜ୍ଞାନ ଆଉ କଣ କରୁଛନ୍ତି? ସଂଘର୍ଷର ଯୋଉ କରୁଥିଲେ। Out of the ignorant eager toil of the years, ignorant toil କିନ୍ତୁ ଇଗର, ଜାଣି ଜାଣିକରି କରୁଛନ୍ତି, କାରଣ ସେ ଜାଣିଛନ୍ତି ମନ୍ଦିରଟା ତିଆରି କରିଦେଇ ହବ, କିନ୍ତୁ ଦଧିନଉତି ବସେଇ ହବ ନାହିଁ। ଆଉ ସେ ଜାଣିଛନ୍ତି ଗୋଟାଏ ଦିନ ସେ ନିଶ୍ଚିତ ଭାବରେ ଏମିତି ହବ, ନିଶ୍ଚିତ ଭାବରେ ଭଗବାନ ଆସିକି, ମା ଆସିକରି ପହଞ୍ଚିବେ। ଶବରୀ ଅପେକ୍ଷା କରିଥିଲା, ଗୁରୁ କହିକରି ଯାଇଛନ୍ତି ସେ ନିଶ୍ଚିତ ଭାବରେ ଗୋଟାଏ ଦିନ ଆସିକରି ପହଞ୍ଚିବେ। ଏବଂ ସେ କଣ କରିଲେ? ଆସିକରି ପହଞ୍ଚିଲେ, ଅପେକ୍ଷା କରୁଥିଲେ। ଯେତେବେଳେ ଅହଲ୍ୟା ପାଷାଣୀ ହେଇକରି ପଡିଥିଲେ, ସେତେବେଳେ କଣ ହେଇଥିଲା ନା ସେ ଜାଣିଛନ୍ତି ରାମଚନ୍ଦ୍ର ଗୋଟିଏ ଦିନ ଆସିବେ, ତାଙ୍କ ପଦସ୍ପର୍ଶରେ ସେ ଉଠିକରି ଜାଗ୍ରତ ହେବେ ଏବଂ ତାଙ୍କୁ ନିଜର ସତୀତ୍ୱ ମିଳିବ ଏବଂ ଜୀବନ ଲାଭ। ସେମାନେ ଅପେକ୍ଷା କରିକରି ବସିଛନ୍ତି। ଠିକ ସତ୍ୟବାନ ମଧ୍ୟ ଏଠି ଅପେକ୍ଷା କରି ବସିଛନ୍ତି। ମୁଁ ଯୋଉ ସାଧନା କରୁଛି କନସିଷ୍ଟେଣ୍ଟ, ସବୁଦିନ ପାଇଁ ନିରନ୍ତର ଭାବରେ ସାଧନା କରି ଚାଲିବି, ସିଦ୍ଧି କରି ଚାଲିବି ଯୋଉଠିକି ଯିବି। କିନ୍ତୁ ମନ୍ଦିରର ଯୋଉ ମାରିବାକୁ ହେଲେ, ଯେମିତି 1200 ବଢେଇ ବିଶୁ ମହାରଣାଙ୍କ ଲିଡରସିପରେ ସେମାନେ ମନ୍ଦିରଟାକୁ ତିଆରି କରିଦେଲେ, ଦଧିନଉତି ବସେଇ ପାରିଲେ ନା, ସେଥିପାଇଁ ଧର୍ମ ଆସିବାକୁ ପଡିଲା। ସେଇଭଳିଆ ସତ୍ୟବାନଙ୍କର ଯୋଉ ସାଧନା ଥିଲା, ସେଇ ସିଦ୍ଧିର ଯୋଉ ମୁଣ୍ଡି ମାରିବା ପାଇଁ ମା ଆସିବେ, ସେ ଜାଣିଥିଲେ, ଅପେକ୍ଷା କରି ରହିଥିଲେ ମଧ୍ୟ, ପ୍ରତୀକ୍ଷା କରି ରହିଥିଲେ। ତେଣୁ ସେଇ ଯୋଉ କହୁଛନ୍ତି, ଆସିକରି ହଉଛନ୍ତି abandoning man's loud drama he had come. Man's loud drama, ମଣିଷ ଯୋଉ ନାଟକୀୟତା ଭିତରେ ରହିଛି, ନାଟକବାଜି ଭିତରେ ରହିଛି, ତା ଭିତରୁ ବାହାର କରିଦେଲେ, ତାକୁ ତ୍ୟାଗ କରିଦେଲେ। ସେଥିରେ ରହିଲେ କିଛି ହବନି। ମୁଁ ସାଧନା କରିଗଲି, ମୋର ସାଧନା ହେଇଗଲା, ମୁଁ ଅତିମାନବ ହେଇଗଲି, ଏମିତି ଅତିମାନବ କେହି ହୁଅନ୍ତି ନାହିଁ। ସେଥିପାଇଁ ସାଧନା କରି ସିଦ୍ଧି କରିବାକୁ ପଡିବ, ଆଗକୁ ଯିବାକୁ ପଡିବ। ତେଣୁ କଣ କରିବ? ଆବାଣ୍ଡନିଂ, ତ୍ୟାଗ କରିଦେଲେ। Man's loud drama he had come, led by the wisdom and adverse fate. Adverse fate ମଧ୍ୟ କହୁଛନ୍ତି। ଆଡଭର୍ସ ଫେଟ୍ କାହିଁକି ନା ସିଏ ହଉଛନ୍ତି, ପରବର୍ତ୍ତୀ ଅବସ୍ଥାରେ ଆପଣମାନେ ଜାଣିବେ, ତାଙ୍କ ବାପା ଥିଲେ କଣ? ଦ୍ୟୁମତ୍ସେନ, blind, exiled outcast, once a mighty king. ତାଙ୍କର ଯୋଉ ପିତା ଥିଲେ, ତାଙ୍କ ନାଁ ହଉଛି ଦ୍ୟୁମତ୍ସେନ। ତାଙ୍କର ସଂଜ୍ଞା ହଉଛି କଣ? ବ୍ଲାଇଣ୍ଡ, ଅନ୍ଧ ଥିଲେ। ବ୍ଲାଇଣ୍ଡ, ଏକ୍ଜାଇଲ୍ଡ, ରାଜ୍ୟରୁ ତାଙ୍କୁ ତଡ଼ି ଦିଆଯାଇଥିଲା। ଆଉଟକାଷ୍ଟ, କିନ୍ତୁ ୱାନ୍ସ ଏ ମାଇଟି କିଙ୍ଗ, ଗୋଟିଏ ସମୟ ଥିଲା ଯୋଉଥିରେ ସେ କଣ ଶକ୍ତିଶାଳୀ ରାଜା ଥିଲେ। ତେଣୁ ଏଇ ଯୋଉ ଜିନିଷ ଭିତରେ କହୁଛନ୍ତି, ବର୍ତ୍ତମାନ ସେଇ ଯୋଉ wisdom of an adverse fate, ଏଇ ଯୋଉ ବିରୋଧୀ ଯୋଉ ନିୟତି, ଆଡଭର୍ସ ଫେଟ୍, ତାକୁ କଣ, ତାର ଯୋଉ ଜ୍ଞାନକୁ, ତାର ଯୋଉ ବୋଧିକୁ ପାଥେୟ କରିକି ସେ କଣ କରିଥିଲେ? To meet the ancient mother in her groves. ତାକୁ ପାଥେୟ କରିକିରି ସେ ଅପେକ୍ଷା କରିଥିଲେ ଏବଂ ସେ ଯାଉଥିଲେ ସାମ୍ନା କରିବାକୁ। କାହାକୁ ନା ଆନ୍ସିଏଣ୍ଟ ମଦର, ସେଇ ମାଙ୍କୁ ସାମ୍ନା କରିବାକୁ ଯାଉଥିଲେ। In her divine communion he had grown, the foster child of beauty and solitude. ଯୋଉ ଜଙ୍ଗଲରେ ରହିଥିଲେ, ଯୋଉ ତପସ୍ୟା ଭିତରେ ରହୁଥିଲେ, ଯୋଉ ସିଦ୍ଧି ଆଉ ସାଧନା ଭିତରେ ରହୁଥିଲେ, ସେ କଣ କହୁଛନ୍ତି? ଇନ୍ ହର ଡିଭାଇନ କମ୍ୟୁନିୟନ, ଦିବ୍ୟ ସଂଯୋଗ, ଦିବ୍ୟ ସମ୍ପୃକ୍ତିରେ, ହି ହ୍ୟାଡ ଗ୍ରୋନ୍, ବଢି ଯାଉଥିଲେ, foster child of beauty and solitude. ଆମକୁ କେବେ କହୁଛନ୍ତି? ଆମକୁ ତ କହିସାରିଲାଣି। କେତେ ଜଣ କହୁଥିବେ କିଏ ପ୍ରୌଢ ହେଇଗଲାଣି, କିଏ ବୁଢା ହେଇଗଲାଣି, କିଏ ଚାଲିଗଲାଣି, କାହାର ହେଇଗଲାଣି, ଏମିତି ସବୁ ବିଭିନ୍ନ ପ୍ରକାର ଶବ୍ଦ କହୁଛନ୍ତି। କିନ୍ତୁ ସତ୍ୟବାନ ଯେତେବେଳେ ଆସୁଛନ୍ତି, କଣ ନା foster child of beauty and solitude, heir to the centuries of the lonely wise, heir to the centuries of the lonely wise. ତେଣୁ ବାରମ୍ବାର ଅନ୍ତତଃ ତିନିଥର ଉର୍ଦ୍ଧ୍ୱ ୱାଇଜ, ୱିଜଡମ୍, ଏଇ ସବୁ ଶବ୍ଦ ଶ୍ରୀ ଅରବିନ୍ଦ ଲେଖୁଛନ୍ତି, କାରଣ ସେ ସେଇ ପ୍ରଜ୍ଞାକୁ ଯାଇଥିଲେ। ଆପଣମାନଙ୍କ ମଧ୍ୟରେ ସେଇ ଜିନିଷ ଅଛି, କାରଣ ସିଏ ଜଙ୍ଗଲରେ ବସି ତପସ୍ୟା କରୁଥିଲେ, ସାଧନା କରୁଥିଲେ ଏବଂ ଆଗକୁ ଯାଉଥିଲେ।
କିନ୍ତୁ ଆପଣମାନଙ୍କ ଭିତରେ ଏଇ ଜିନିଷ ରହିଛି। କଣ ପାଇଁ ରହିଛି? କାରଣ ଆପଣ ଶ୍ରୀ ଅରବିନ୍ଦ ମାଙ୍କୁ ପଢୁଛନ୍ତି, ଗଦା ଗଦା ବହି ଅଛି, ସାବିତ୍ରୀ ଲାଇଫ ଡିଭାଇନ ଲେଖା ରହିଛି। ତାକୁ ଯଦି ପଢିଯିବେ ଏବଂ ତା ଭିତରକୁ ଯଦି ପ୍ରବେଶ କରିଯିବେ, ତାହେଲେ ଦେଖିବେ ଜୀବନର ଏକ ଚଲାପଥ, ଏକ ଯାତ୍ରା ପଥଟା ଅଲଗା ହେଇଯିବ, ଅନ୍ଧକାର ଚଲାପଥଟା ଆଲୋକିତ ହେଇଯିବ। ଯୋଉ ନିଶ୍ଚେତନ ଭାବରେ ମଣିଷ ଚାଲୁଛି, ସେ ଅତିଚେତନ ଆଡ଼କୁ ଚାଲିଯିବା ଆରମ୍ଭ କରିବ। ଆମ ତାଙ୍କ ପାଖରେ କଣ ଥିଲା, ସେ କୋଉ ତପସ୍ୟା କରୁଥିଲେ, କୋଉ ସାଧନା କରୁଥିଲେ, କେମିତି ଯାଉଥିଲେ, ତାହା ଆମେ ଜାଣିନାହୁଁ। କିନ୍ତୁ ସେ କରିକିରି ସିଦ୍ଧି ଲାଭ କରିଥିଲେ। ଅନ୍ତିମ ପର୍ଯ୍ୟାୟରେ ମୁଣ୍ଡି ମାରିବା ପାଇଁ ମା ଆସିଲେ। କିନ୍ତୁ ଆମ ପାଖରେ ମା ଅଛନ୍ତି, ପ୍ରଭୁ ମା ପ୍ରଭୁଙ୍କର ଲେଖା ଅଛି, ଗାଇଡାନ୍ସ ଅଛି, ହାତ ଧରି ଚଲାଉଛନ୍ତି, ଗାଇଡ କରି ନଉଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ସେ ଆମକୁ ନେଇଛନ୍ତି, କୋଳେଇକରି ନଉଛନ୍ତି। ତଥାପି ଆମେ ମଧ୍ୟ ଯିବା ପାଇଁ ଆମେ ରାଜି ନୁହଁ, ଅରାଜି ହେଇକି ରହିଛୁ। Heir to the centuries of lonely wise, centuries of lonely wise, wise ତା ପୂର୍ବରୁ ଲେଖୁଛନ୍ତି lonely wise, centuries of lonely wise। ଆଉ କଣ କହୁଛନ୍ତି? A brother of the sunshine and the star। ଆମ ଭାଇ କହିଲେ କଣ, ଆମେ କହିଲେ ଏଠି ପଢୁଛି, ସେଠି ପଢୁଛି, କିନ୍ତୁ ସେ ଏକ ମାନେ ପ୍ରାକୃତିକତା ଭିତରେ ପଢୁଥିଲେ, ଏକ ଉନ୍ନତ ଏବଂ ଉଦ୍ଦାମତା ଭିତରେ ପଢୁଥିଲେ। A brother of the sunshine and the sky, ଆକାଶର ସୂର୍ଯ୍ୟ କିରଣର ସିଏ ଯେମିତି ଥିଲେ ନ୍ୟାଚୁରାଲ ବ୍ରଦର, ତାରି ଭିତରେ ରହୁଥିଲେ। A wanderer communing with depths and merge। Wanderer ସବୁବେଳେ ସେ କଣ କରୁଥିଲେ? ସଦା ଚଳଚଳ, ଭ୍ରାମ୍ୟମାନ ବୁଲୁଥିଲେ, ସାଧନା କରୁଥିଲେ। ଭ୍ରମଣ କିଛି କାମ ନାହିଁ, ବୁଲୁନଥିଲେ ଗୋଟେ ଜାଗା ଭିତରେ, ଏଠୁ ସେଠିକି ସେଠୁ ନାହିଁ। ୱାଣ୍ଡରର ଆଧ୍ୟାତ୍ମିକ ପରିକ୍ରମା ଭିତରେ ସେ ଥିଲେ। Communing with depth and merge, ଗଭୀରତା ସହିତ ଏବଂ ତୁଙ୍ଗିମା ସହିତ, ତାରି ଭିତରେ ଉଚ୍ଚ ଆଉ ନୀଚ ଆରି ଭିତରେ ରହିକରି ସେ କଣ କରୁଥିଲେ? ଚରମ ସାଧନା କରୁଥିଲେ ଏବଂ ସେଇ ସାଧନା ଭିତରେ ରହୁଥିଲେ, ସିଦ୍ଧି ଲାଭ କରିଥିଲେ। ତାପରେ କହୁଛନ୍ତି a Veda knower of the unwritten book। ବେଦ ତ ଆପଣ ପଢୁଛନ୍ତି, ତାକୁ ପଢିଛନ୍ତି, ବେଦଜ୍ଞ ବ୍ରାହ୍ମଣ ବୋଲି କହନ୍ତି, ବେଦ ପଢିଛନ୍ତି, କିନ୍ତୁ ଅନରିଟେନ୍ ବୁକ୍, ଏମିତି କିଛି ଜିନିଷ ହେଇଥିଲା ସେ ଲେଖା ହେଇନଥିଲା। Veda knower of the unknown unwritten book, pursuing the mystic scriptures in her forms। ଖୋଜି ଖୋଜି ଚାଲିଥିଲେ କଣ ତା ଭିତରେ ରହସ୍ୟ ବାକି ଅଛି, ମୂଳରୁ ସେ ଲେଖା ହେଇନି, ସେଇ ଯୋଉ ରହସ୍ୟମୟତାକୁ ସେ ସନ୍ଧାନ କରି ଚାଲିଥିଲେ, ସାଧନା କରି ଚାଲିଥିଲେ। Scripture of her forms. He had caught her hierophant significances. Hierophant ଯୋଉ ସାଙ୍କେତିକତା ଥିଲା ତାକୁ ସେ ଦେଖିପାରୁଥିଲେ, ବୁଝିପାରୁଥିଲେ ଏବଂ ତା ଭିତରେ ପ୍ରବେଶ କରିପାରୁଥିଲେ। ଆମେ ବେଦ ବି କହିଲେ ବର୍ତ୍ତମାନ ଠିକ ଭାବରେ ବେଦ ବି ଲେଖି ବି ପାରିବା ନା, ବେଦ ଆମ ଭିତରୁ କଳ୍ପନା କରିପାରିବା। ତେଣୁ ଏଇଭଳି ଅବସ୍ଥା ଭିତରେ ଆମେ ଦେଖୁଛୁ, କାରଣ ମୁଁ ବି ମଧ୍ୟ ବାରମ୍ବାର ଆପଣଙ୍କ ଭିତରେ ଦେଖୁଛି, ଲକ୍ଷ୍ୟ କରୁଛି। କୋଉଠି ଗୋଟେ ଆପଣମାନଙ୍କର ବକ୍ତା ମାନେ ଯୋଉମାନେ ବି ଅନଲାଇନ ପାଠଚକ୍ର ଭିତରେ ଯୋଉମାନେ ପରିପକ୍ୱ ବି ହେଇଗଲେଣି, ସେମାନେ ମଧ୍ୟ କିଛି ସମୟ ପୂର୍ବରୁ କ୍ଲାସରେ କିଛି ସମୟ ପୂର୍ବରୁ ଜଣେ ପଚାରୁଥିଲେ, ସାଧାରଣ ଓଡ଼ିଆ ଲାଙ୍ଗୁଏଜ ବି ତାଙ୍କୁ ଜଣା ନାହିଁ। ତାଙ୍କୁ ଜଣେଇଲେ, ବୁଝେଇଲେ, ଏକ୍ଜାମ୍ପଲ ଦେଲେ ସେ ତାକୁ ଲେଖିକରି ନେଇକରି ବସିକରି ପଢିବେ। କଳ୍ପନା କରି ଦେଖନ୍ତୁ ଏଥିରେ କଣ ଅଛି। ସାଧନା କରନ୍ତୁ, ଠିକ ଅଛି, ନ ପଢୁଥିଲେ ବର୍ତ୍ତମାନ ଟିକେ ପଢିବା ଆରମ୍ଭ କଲେଣି, ବୁଝିପାରୁନଥିଲେ ଟିକେ ବୁଝିବାକୁ ଚେଷ୍ଟା କଲେଣି, କିନ୍ତୁ ଯଥେଷ୍ଟ ନୁହଁ, ଅନେକ ଆଗକୁ ଯିବାକୁ ଅଛି, ଅନେକ ସାଧନା କରିବାକୁ ଅଛି। ତେଣୁ ଗୋଟିଏ ଭାବନ୍ତୁ ନାହିଁ ମୋ ଜୀବନ ସରିଗଲା ବୋଲି ମୁଁ ଆଉ କଣ କରିବି, ହବ କି ନାହିଁ, ସେମିତି ନାହିଁ, ଯିବାକୁ ହିଁ ପଡିବ। ଚାଲ, ସେଇ ଯୋଉ ଜିନିଷ ଧରିକି ମତେ ଚାଲିବାକୁ ହବ। ଚରୈବତୀ ଚରୈବତୀ ଚରୈବତୀ। Her splendid immense imaginations learned, splendid spear immense imaginations learned. ଶିଖୁଛନ୍ତି ସ୍ପିୟର ଯେମିତି ବର୍ଷା ଭଳିଆ ଉର୍ଦ୍ଧ୍ୱକୁ ଯାଉଛି, ତୀବ୍ର ବେଗରେ ଯାଉଛି, କ୍ଷିପ୍ରତାର ସହିତ ଯାଉଛି। Immense imaginations learned, taught by sublimities of stream and wood. ପଢେଇବା ପାଇଁ କୋଉଠି ଚାଟଶାଳା ନାହିଁ, ଗୁରୁଶାଳା ନାହିଁ, କଣ କିଏ ପଢଉଛି? Taught by sublimities of the stream and wood. ଝରଣା, ଜଙ୍ଗଲ, ଶାଖା ପ୍ରଶାଖା, ବୃକ୍ଷଲତା, ତାର ଯୋଉ ସୂକ୍ଷ୍ମତା ଅଛି ସେଇମାନେ ତାକୁ ବସି ପଢଉଛନ୍ତି। ତାରି ଭିତରେ ସେ କୋଉଠି ଯାଇକିରି ପାଠ ପଢୁନଥିଲେ, ଗୁରୁକୁଳ ଆଶ୍ରମକୁ ଯାଉନଥିଲେ କି ସ୍କୁଲ ଯାଉନଥିଲେ କି ଇଂଲିଶ ମିଡିୟମ ସ୍କୁଲକୁ ଯାଉନଥିଲେ। And voices of the sun and star and flame. କିଏ ତାଙ୍କୁ ଶିକ୍ଷା ଦଉଥିଲା? ଅବଧୂତ ଯେମିତି 24 ଗୁରୁ ଥିଲେ, ଏଠି ମଧ୍ୟ ସେଇଭଳିଆ ସେ ଶିଖୁଛନ୍ତି। କୋଉଠୁ, କାହାଠାରୁ ଶିଖୁଛନ୍ତି? Taught by sublimities of stream and wood. Stream ଝରଣା, wood ହଉଛି ଜଙ୍ଗଲ, କାଠ, ଗଛ। Voices of the sun, ସୂର୍ଯ୍ୟଙ୍କର ଯୋଉ ସ୍ୱର ଶବ୍ଦ ଆସୁଥିଲା, ଷ୍ଟାର ଆଣ୍ଡ ଫ୍ଲେମ୍, ତାରକା ଏବଂ ଶିଖା। And the chant of the magic singers of the boughs, ଗଛରେ ବସିଥିବା ଯୋଉ ମ୍ୟାଜିକ, କଣ ମ୍ୟାଜିକ ସିଙ୍ଗର୍ସ, ଯାଦୁମୟ ଯୋଉ ଯୋଉମାନେ ଗାୟକ ଗାୟିକା ସବୁ ଥିଲେ, ଅଫ the ବାଉଜ, ତାଙ୍କରି ଠାରୁ ସେ ଶିଖୁଥିଲେ, ଜାଣୁଥିଲେ, ବୁଝୁଥିଲେ। କାରଣ ତାଙ୍କ ଭାଷା ସେ ବୁଝିପାରୁଥିଲେ, ତାଙ୍କ ସହିତ ଏକାକାର ହଉଥିଲେ।
And the dumb teaching of four-footed things. Dumb teaching, ନିର୍ବାକ ଭାବରେ ଯିଏ ପାଠ ପଢଉଥିଲେ କିଏ ସେ ନା ଫୋର ଫୁଟେଡ ଥିଙ୍ଗ, ଚତୁଷ୍ପଦ ପ୍ରାଣୀମାନଙ୍କର ଯୋଉ ଶିକ୍ଷାରୁ ସେ କଣ କରୁଥିଲେ? ଶିଖୁଥିଲେ। ଥରେ ପଢିବା ଏବଂ ଆଲୋଚନା ସାରିବା। ବଢିଆ ସୁନ୍ଦର କଥା ଲେଖୁଛନ୍ତି। A brother of the sunshine and the sky, a wanderer communing with the depth and merge, a Veda knower of the unwritten book, pursuing the mystic scripture of her forms. He had caught her hierophant significances, her speared immense imaginations lore. Immense imagination, ଯାହା କଳ୍ପନା କରିବାକୁ ଯାଉଛି, ଯାହା ଲେଖା ହେଇନି, ତାକୁ ସେ ଜାଣିପାରୁଥିଲେ, ବୁଝିପାରୁଥିଲେ ଏବଂ ଜୀବନରେ ପରିଚାଳିତ କରିପାରୁଥିଲେ, କାମରେ ଲଗେଇ ପାରୁଥିଲେ। Taught by the sublimities of stream and wood and voices of the sun and star and flame. ସେଥିରୁ ଆମେ କିଛି ଶିଖୁଛୁ ନା ଯାଉଛୁ ଯେ କ୍ଲାସରେ ବସୁଛୁ, ଟିଚର ପଢଉଛନ୍ତି, ଟ୍ୟୁସନକୁ ଯାଉଛୁ, ସେଥିରୁ ଯାଉ ଶିଖୁଛୁ? ଇଏ ତ ସବୁ ଯାକ ଜଣା ଅଛି। Heard music are sweet, those unheard are sweeter. ଇଏ ଯୋଉ ଯାହାକୁ ଆମେ ଶୁଣୁଛୁ, ସେ ତ ଅଲରେଡି ସବୁ ଯାକ ଶୁଣା ଯାଇଛି, ପଢା ସରିଛି। And chant of the magic singers of the boughs, ସେଇ ଯୋଉ ଶିଖାରେ ବସିଥିବା ଯୋଉ ରହସ୍ୟମୟ ମ୍ୟାଜିକ, ଯାଦୁମୟ, ଯାଦୁ ତିଆରି କରି କଣ ହଉଛନ୍ତି? Magic singers of the boughs and the dumb teaching of four-footed things. ଚତୁଷ୍ପଦ ପ୍ରାଣୀମାନେ, ଫୋର ଫୁଟେଡ ଥିଙ୍ଗସ୍, ତାଙ୍କର ଯୋଉ ଡମ୍ ଟିଚିଂ, ଯୋଉ ନିର୍ବାକ ଭାବରେ ଯୋଉ ଶିକ୍ଷା ଦଉଥିଲେ, ସେଇ ଶିକ୍ଷାକୁ ସେମାନେ ଶିଖୁଥିଲେ ଏବଂ ତାକୁ ପରସ୍ୟୁ କରୁଥିଲେ, ତାଠୁ ଇମାଜିନେସନ ଆଣୁଥିଲେ, ତାକୁ କଳ୍ପନା କରୁଥିଲେ ଏବଂ ଜୀବନରେ କାମରେ ଲଗାଉଥିଲେ। ଏଇ ହେଉଛନ୍ତି ସତ୍ୟବାନ। ଆହୁରି ଅନେକ ଆଗକୁ ଯିବାକୁ ଅଛି। ଅନ୍ତତଃ ସମୟର ଆହ୍ୱାନ, ଆଜି ବାର୍ତ୍ତାକୁ ଏଠି ବିରାମ ଦବା। ଆସନ୍ତା ଶନିବାର ପାଇଁ ଅପେକ୍ଷା କରିବା। ବନ୍ଦେ ମାତରମ୍। ଧନ୍ୟବାଦ। ବିଦାୟ।